ଜୁହାର, ଜୟ ମା ସମଲେଇ। ଆପଣମାନେ ସବେ କେନ୍ତା ଅଛନ୍? ଆମେ ଭଲ ଅଛୁ। ମୁଇଁ ସସ୍ମିତା welcome କରୁଛେ ମୋର ଆଉ ଗୋଟେ ନୂଆ ଭିଡ଼ିଓକେ। ତ ଏବେକା ଟାଇମ୍ ନା 12 ବାଜିଗଲାନ, ଆଉ ଆମେ ଏଇଟା ବିହାଘର ଯିବାର୍ ଲାଗି ମୁଇଁ ପାଖାପାଖି ପୁରା ଅଧା ରେଡ଼ି ହେଇଗଲିନ। ଆଉ ଅଧା ବୋଲେ ପୁରା ଏକା ରେଡ଼ି ହେଇନିନ, ଆଉ ଖାଲି ଟିକେ କିଛି ସୁନା ସୁନି ଟିକେ ପିନ୍ଧବାର୍ ଅଛି। ତ ଆମର ଇନୁ ପାଖଟା ମହଲେ ଏକା ବିହାଘର ଯିବାର ଅଛି। ତ ମୁଇଁ ତ ଆମର ଘରେ ଅଛେଁ ତାଲି। ତ ଏଇ ଜାଗାରୁ ମୁଇଁ ଆର୍ ମୋର୍ ଦାଦା କରି ଯିମୁ। ତ ସେ ଜାଗାରେ ଯେତେ ଯାହା ହେବା ଆପଣମାନଙ୍କର ସାଙ୍ଗେ ଟିକେ ଟିକେ ଭିଡ଼ିଓ ସେୟାର କରମି। ଆଉ ଏଇଟା ନା ବହୁତ ଦିନ ପରେ ମୁଇଁ ପୁରା ଏଇଟା ବିହାଘର ଗୁଟେ ଯାଉଛେ, ମୋତେ ବି ବହୁତ ତାମାନେ ଖୁସି ଲାଗୁଛେ। ଆଉ ଏଇଟା ହଉଛେ ମୋର୍ ସାଙ୍ଗର ତାର ଦିଅରର ବିହାଘର। ତ ମୋତେ କାର୍ଡ଼ ଦେଇଥିଲା, ତ ହେଥିର ଲାଗି ଆମେ ବିହାଘର ଯିବା ଲାଗି ବାହାରି ଗଲୁ ନା। ଆଉ ସେନ ଯେତେ ଯାହା ହେବା ଆପଣମାନଙ୍କର ସାଙ୍ଗେ ସେୟାର କରମି। ଆଉ ଭିଡ଼ିଓ ଯଦି ବି ଭଲ ଲାଗବ ବୋଲେ ଲାଇକ୍ କରିବେ, କମେଣ୍ଟ କରିବେ, ସେୟାର କରିବେ, ଆଉ ସବସ୍କ୍ରାଇବ୍ କରବାର୍ ଲାଗି ନାଇଁ ଭୁଲବେ। ଆଉ ଭିଡ଼ିଓକେ ଲାଷ୍ଟ ତକ୍ ଦେଖିବେ। ତ ଠିକ୍ ଅଛି, ତାହେଲେ ଚାଲ।
ତ ଦେଖୁନ୍, ଆମେ ଏଇଟା ରାସ୍ତାରେ ବାହାରିକିରି ଯାଉଥିଲୁ। ପୁରା ବହୁତ ଜୋରରେ ଖରା ହଉଥିଲା, ଆଉ ବହୁତ ଦିନ ପରେ ସାଙ୍ଗମାନଙ୍କର ସାଙ୍ଗେ ଦେଖା ହେବା ବୋଲିକିରି ବହୁତ ଖୁସି ବି ଲାଗୁଥିଲା। ତ ଦେଖୁନ୍, ଆମେ ଏଇଟା ବିହାଘରକେ ପହଞ୍ଚି ଆସିଥିଲୁ ନ, ଆଉ ଏଠାନ ଡିଜେ ବାଜୁଥିଲା। ତ ମୁଇଁ ସାଉଣ୍ଡ ଅଫ୍ କରିଦେଇକିରି ଭଏସ୍ ଦେଇ ଦଉଛେ, ନହେଲେ କପିରାଇଟ୍ ପଡ଼ିଯିବା ବୋଲିକିରି। ତ ଦେଖୁନ୍, ଆମେ ଏଇଟା ତିନି ସାଙ୍ଗ ଗୋଟେ ଠାନେ ଥିଲୁ। ତ ହେଇ ଯେନ୍ ଶାଢ଼ୀ ପିନ୍ଧିକିରି ଗଜରା ଖୁସି ତାର ଦିଅରର ବିହାଘର ହେଉଥିଲା।
ନା ଏଇଟା 4:30 କି କେତେ ଟାଇମ୍ ହେଇଗଲାନ ବେଲହୁର। ଆଉ ଆମେ ବିହାଘର ଯାଇଥିଲୁ, ଆଉ ପୁରା 1 ବଜେ ବିହାଘରରୁ ଆସିଲୁ। ଏତେ ଖରାରେ ବୋଇଲେ ନା ପୁରା ଖାଲି ଗରମ ହାୱା ଦିହେଁ ବାଜୁଥିଲା, ଗାଡ଼ିରେ ତ କେନ୍ତା ଲାଗିଯାଉଥିଲା। ତ ବି ଆସିଲୁ ଘରକେ, ଆଉ ଭିଡ଼ିଓ କଣ୍ଟିନ୍ୟୁ ନେଇ କରିଥାଇନ, ଆଉ ପୁରା ଟାୟାର୍ଡ଼ ଲାଗିଥିଲା ନ। ତ ଆସିକିରି ରେଷ୍ଟ ନେଲି। ଆଉ ତାପରେ ମୁଁ ଏବେକା ଏଇଟା ଆମର ଘର ଯିବାର୍ ଲାଗି, ବୋଇଲେ ମୋର୍ ଶାଶୁ ଘର ଯିବାର୍ ଲାଗି ଏଇଟା ଏବେ ବାହାରୁଛେଁ। ତ ବିହାଘରେ ତ ହେତେ ବି ବେଶୀ ଭିଡ଼ିଓ କିଛି ବି ନି ବନେଇଥାଇ। ତ ଏ ଭିଡ଼ିଓକେ ମୁଇଁ ବିହାଘର ଆଉ ମୁଇଁ ଗଲା ପରେ ଘରର କାମ କିଛି ହେନ୍ତା ଆଡ଼୍ କରି କରି ଏଇ ଭିଡ଼ିଓ କି ଅପଲୋଡ଼ କରମି, ନା ତ 1 କି 2 ମିନିଟ୍ର ଖାଲି ହେବା। ତ ଠିକ୍ ଅଛି, ତାହେଲେ ଚାଲୁନ୍ ଯିମା। ତ ଦେଖୁନ୍, ମୁଇଁ ତ ଆମର୍ ଘରକେ ପଲେଇ ଆସିଲିନ, ବୋଇଲେ ମୋର୍ ଶାଶ୍ ଘରକେ। ଆଉ ମତେ ଟିକେ ଭଲ୍ ନି ଲାଗ୍ବାର୍, ଭଲ୍ ନି ଲାଗ୍ବାର୍ ବୋଲେ ତାମାନେ ଘରୁ ଆସିଲି ବି ଏତେ ଦିନ ରହିଲି ବି ଭଲ୍ ନି ଲାଗ୍ବାର୍ ଆସିଲି ଯେ। ଆଉ ମୋର୍ ଦେହ ବି ଟିକେ ଭଲ୍ ନାଇଁନ। ଏଇଟା ଜର୍ ଲାଗି ଦେଖୁନ୍, ଏଇଟା କେନ୍ତା ହେଇଯାଇଛେ ପୁରା। ହେଠାନ ତ 2 ଦିନ କନା ଜର୍ ନି ହେଇ, ଭିତରେ ଭିତରେ ବୋଧେ ଭଲ୍ ନି ଲାଗୁଥାଇ ଯେ ପୁରା ଏଠାନ ସେ ଘା ଭଳିଆ ହେଇଯାଇକିରି ପୁରା ଚଣ୍ ବହୁତ ପୁରା ଫୁଲି ଯାଇଥିଲା। ତ ହେଥିର ଲାଗି ଆଉ ମୁଁ ତ ଆପଣମାନଙ୍କର ସାଙ୍ଗେ ସେୟାର କରିଛେଁ ଯେ ବିହାଘର ଗଲି ଆଉ ଆସିଲି, ଆଉ ଭିଡ଼ିଓକେ କଣ୍ଟିନ୍ୟୁ ନି କରିଥାଇନ। ଆଉ ମୁଇଁ ଗାଁକେ ଆସିଲା ବେଲେ ଜଷ୍ଟ ଖାଲି ଟିକେ ଭିଡ଼ିଓ ବନେଇ ଦେଇଥିଲି। ଫିର୍ ବି ଘରେ ବେଲେ ଖାଲି ମୋର୍ ମା ଆର୍ ମୋର୍ ଭାଉଜ ଥିଲେ, ତ ମୁଇଁ ସେମାନକେ ବି ଦେଖେଇ ନି ପାରିଲିନ। ଦେଖେଇ ନି ପାରିଲି ବୋଲେ ନା ମତେ ଆସିଲା ବେଲେ ପୁରା ବହୁତ ଦୁଃଖ ଲାଗୁଥିସି, ଯେନ୍ଟାକି ହେଟା ତ କାହାର ସାଙ୍ଗେ ସେୟାର ବି କରି ନି ପାର କି ମୁଇଁ ନି ଯାଏ କି କାଣା ଏଇ ଜିନିଷ୍ ମାନେ ହେସି। ବୋଧେ ସବୁ ଟୁକେଲ୍ ମାନଙ୍କର ଇ ସୋଚ୍ ଏକା ଥିବା। ଆଉ ଘରକେ ଗଲେ କେତେ ମଜା ମସ୍ତି କାଣା ଏଇ ସବୁ ଜିନିଷ୍କେ ପୁରା ଦୂରେଇ ଦେଇକିରି ଆସ୍ଲା ବେଲେ ମନ୍ ଭିତରେ ବହୁତ କଷ୍ଟ ବି ଥିସି। ତ ହେଥିର ଲାଗି ମୁଇଁ ଆଉ ଆସିଲା ବେଲେ କିଛି ବି ଭିଡ଼ିଓ ନି ବନେଇନ। ଆଉ ଆଜି ସକାଳୁ ବି ମତେ ଭଲ୍ ନି ଲାଗୁଥାଇ ବୋଲେ ମୁଇଁ ଶୋଇଥିନି ବୋଲେ ପୁରା ଶୋଇ ବି ନି ପଡ଼ିଥାଇ। ଯେନ୍ ଟାଇମ୍ରେ ଯେନ୍ଟା କରିଥିବ ସେ ଜିନିଷ୍ ମାନେ ସୋର୍ ହେଇଯାଏସି, ଆଉ ନିଜକେ ପୁରା ବହୁତ କଷ୍ଟ ଲାଗ୍ସି। ଆମେ ତ ଚାହିଁଲେ ବି ତ ଆଉ ମା ଘରେ ସବୁଦିନ ରହି ନି ପାରୁ। ତ ଏବେ କାହେ ଜାଗା ଏକା ପୁରା ତାମାନେ ପର୍ କରି କରି ନିଜର୍ ଯେନ୍ ଜାଗାରେ ସବୁଦିନ ପୁରା ଜିନ୍ଦଗି ବିତାବାର୍ ଥିସି, ସେ ଜାଗାକେ ତ ଆସ୍ବାର୍ ଏକା ପଡ଼ବା କି ନାଇଁ ମୁଇଁ ଇନ ଏକା ସବୁଦିନ ରହିଯିମି, ଏଇଟା ତ କେବେ ବି ସମ୍ଭବ ନି ହେଇପାରେ। ତ ଏବେକା ମୁଇଁ ସକାଳୁ ବି ରନ୍ଧାବଢ଼ା କିଛି ନି କରିଥାଇନ, ମତେ ଟିକେ ଭଲ୍ ନି ଲାଗୁଥାଇ। ତ ମୁଇଁ କିଛି ଫ୍ରୁଟ୍ସ ଥିଲା ତ ଖାଇ ଦେଇକିରି ଆଜ୍ଞା ତାକର୍ କାମ୍କେ ଗଲେ। ଆଉ ମୁଇଁ ଏବେ ମୋର୍ ଲାଗି ଟିକେ ଖାନା ବନାବାର୍ ଲାଗି ଏଇଟା ଆସିଗଲିନ। ଟାଇମ୍ 10:30 ହେଇଗଲାନ।
ଆଉ ଗରମ ବି ବହୁତ ଜୋରରେ ଲାଗୁଛେ, ଖରା ବି ବହୁତ ହଉଛେ। ଆଉ ଉପର ଜାଗା ନା ଆମରଟା, ଉପରେ ଖରା ପାଉଛେ, ଉପରେ କିଛି ଘର ବି ହେନ୍ତା ନାଇନ, ମେଲା ଅଛି, ତ ବେଶୀ ଟିକେ ଗରମ ଲାଗ୍ସି। ଏବେକା ଏଇଟା ତାମାନେ ମୁଇଁ କହିଲା ବେଲେ ଆବାଜ କମ୍ ହେଇଯିବା, ଆବାଜ ନି ଶୁଭେ ଆଉ କୁଲର୍ ଚଲାଲେ ବେଶୀ ସାଉଣ୍ଡ ହେବା, ହେଥିର୍ ଲାଗି ମୁଇଁ କୁଲର୍ ବି ନି ଚଲାବାର୍, ବାକିଟା ଗରମ ଲାଗୁଛେ। ତ ଭାବୁଛେଁ ଆବାଜ ଯେନ୍ ସ୍ଲୋର ଲାଗି ବହୁତ ଜଲ୍ଦି ହେବା ବୋଲେ ମାଇକ୍ଟେ ଆନ୍ମି ବୋଲିକିରି, ଆଉ ହେଇପାରବା ବୋଲେ ଆନ୍ମି। ଏବେକା ମୁଇଁ ଚାଉଲ୍ ନି ଦେଖବାର୍ ତାଲି ପାଏନ୍ ବସେଇ ଦେଇଛେଁ, ଆଉ ମୁଇଁ ଏଇଟା ଜହ୍ନି ଟିକେ ଭାଜିଦେମି ଆଉ ଖାଇଦେମି ନ। ଜହ୍ନି ଭଜା ଆଉ ଭାତ କରିଦେମି, ପଖାଲ ଭାତ। ତ ଠିକ୍ ଅଛି, ତାହେଲେ ଚାଲୁନ୍ ଆଗ୍କେ ଆଉ ଭିଡ଼ିଓରେ କାଣା କାଣା କର୍ମି, କାଣା ଯେ ହେବା ବୋଲେ ଆପଣମାନଙ୍କର୍ ସାଙ୍ଗେ ସେୟାର କର୍ମି। ଆଉ ଘରେ ଗାଁରେ ଥିଲା ବେଲେ, ମୋର୍ ମା ଘର୍ ଗାଁରେ ଥିଲା ବେଲେ ତାମାନେ ଯେନ୍ତା ସମସ୍ତଙ୍କର୍ ସାଙ୍ଗେ ମିଶିକରି କଥାବାର୍ତ୍ତା ହେଇକିରି ବୁଲି ବୁଲା କରି କେତେବେଲେ ଟାଇମ୍ ପଲେଇ ଯାଉଥିଲା, ଏସବୁ ଜିନିଷ୍ କିଛି ବି ଜଣା ନି ପଡ଼ୁଥାଇ। ତ ଇନ୍କେ ଆସ୍ଲା ପରେ ମତେ ଏକ୍ଲା ବି ଲାଗ୍ସି। ଆଉ ଗୁଟେ ତାମାନେ ଗୁଟେ ଘରର୍ ବହଟେ ହେଇଛୁ ମାନେ ତ ମନ୍ ଇଚ୍ଛା କେନ୍କେ ଯାଇ ନି ପାରୁ କି କାଣା ଏସବୁ ଜିନିଷ୍ ହେନ୍ତା ନି ହେଇପାରେ। କାହାର କାହାର ଘରେ ଥିସି କି ସମସ୍ତଙ୍କର୍ ସାଙ୍ଗେ ମିଶି ବି ନି ପାରନ୍, ଇ ଜିନିଷ୍ ମାନେ ବି ହେସି। କାହାର ସାଙ୍ଗେ କଥାବାର୍ତ୍ତା ହେଲେ ବି ତାମାନେ କହେସନ୍। ତ ଇ ସବୁ ଜିନିଷ୍ର ଲାଗି ମତେ କେନ୍କେ ଯିବାର୍ ଲାଗି ବି ଭଲ୍ ନି ଲାଗେ। ମୁଇଁ ତ ସବୁବେଲେ ଘରେ ଏକା ଥିସିନ, କାହାର ଘର୍କେ ହେନ୍ତା ଯାଏନି କି କିଛି ନାଇଁ। ତ ଆଉ କାହାର ଘର୍କେ ହେଲେ ଯିବେ ସେ ଇନ ବାଧ୍ୟ କହିବେ ଏକା, ନିଜର୍ ଘରର୍ ଲୋକ୍ ନି କହିଲେ ବି ବାହାରର୍ ଲୋକ୍ ଏ ଘରର୍ ବୁଆ ସେନ୍ ଇତାର୍ ସାଙ୍ଗେ ମିଶୁଛେ, ସେ ତାର୍ ସାଙ୍ଗେ କଥାବାର୍ତ୍ତା ହଉଛେ, ଏସବୁ ଜିନିଷ୍ ହେସି। ତ ମୁଇଁ ତ ଆସ୍ଲା ଦିନୁ ହେନ୍ତା କେନ୍କେ ବି ନେଇ ଯିବାର୍ ତାଲି। ଆଉ ନିଜର୍ ମା ଘରେ ଥିବ ବୋଲେ ନିଜର୍ ଇଚ୍ଛାରେ ତମେ ଯାହା ବି କରିପାର, ଯେତେବେଲେ ଖାଇ ପିଇକିରି ଯେତେ କିଛି କର ନି କର, ଏସବୁ ଜିନିଷ୍ର କିଛି କିଏ ତାମାନେ କହନି କି କିଏ ବାଧ୍ୟ କରବାର୍ ଲାଗି ନି ଥାଇ, ତୁଇ ଇନ୍କେ ନି ଯା କି ଏଇଟା ନି କର କି ସେଟା ନି କର ବୋଲି। ତାମାନେ ନିଜର୍ ମା ବୁଆ, ନିଜର୍ ଘରର୍ ଲୋକ୍ ବି ଚାହେଁବେ ଯେ ଆସିଛେ ବହୁତ ତାମାନେ କେତେ ଦିନ ଲାଗି, ତ ସମସ୍ତଙ୍କର୍ ସାଙ୍ଗେ ମିଶିକିରି ଥାଉ ଆଉ ଏନ୍ତା ଖୁସିରେ ଖୁସିରେ ରହିକିରି ଯାଉ ବୋଲିକିରି। ତ ସରି, ବେଶୀ ଟିକେ ପୁରା ଇମୋସନାଲ୍ ଲାଗିଯାଉଛେ। କାହେଲେ ବୋଲେ ମୁଇଁ ଏତେ ଦିନ କେବେ ବି ନି ରହିଥାଇ, ସବୁଦିନ ଖାଲି ଯା ସକାଲେ ଯାଇକିରି ସନ୍ଧ୍ୟାକେ ପଲେଇ ଆସେ। ତ ସରି, ବେଶୀ ଟିକେ ଇମୋସନାଲ୍ ହେଇଗଲି। କେଁ ହେଲେ ବୋଲେ କି ମୁଇଁ ଆଗରୁ ବୋଧେ କେବେ ବି ଏତେ ଦିନ ନି ରହିଥାଇ। ସକାଲୁ ଯାଇକିରି ସନ୍ଧ୍ୟାକେ ପଲେଇ ଆସେ କି ସନ୍ଧ୍ୟାକେ ଯାଇକିରି ରାତିରେ ରହିକିରି ସକାଲୁ ପଲେଇ ଆସେ। ତ ଏଇଥର 10 11 ଦିନ ରହିଗଲି ବେଲେ ମତେ ମୋର୍ ଆଗରର୍ କଥା ମାନେ ମନେ ପଡ଼ିଗଲା, ଯେନ୍ତାକି ମୁଇଁ କେନ୍ତା ଥିନି କାଣା ଏସବୁ ଜିନିଷ୍। ତ ହେଥିର୍ ଲାଗି ବୋଧେ ଏଇଟା ତ ସବୁ ଯେନ୍ମାନେ ବି ତାମାନେ ସବୁ ଟୁକେଲ୍ମାନଙ୍କର ଗୋଟେ ଗୋଟେ ଭାଗ୍ୟ ବୋଲୁନ, ଯେନ୍ଟାକି ଗୋଟେ ଜାଗା ଛାଡ଼ିକିରି ଆଉ ଗୋଟେ ଜାଗାକେ ଆସ୍ବାଟା କେତେ କଷ୍ଟ, ସେଟା ଗୋଟେ ଟୁକେଲ୍ମାନଙ୍କର ଛଡ଼ା ଆଉ କେହି ବି ବୁଝି ନି ପାରନ୍ ବୋଧେ। ତ ଏଇଟା ଖାଲି ମୋର୍ କଥା ନାଇଁ, ସେଇଟା ତ ସବୁଆଡ଼େ ଏକା ଦୁନିଆରେ ଲାଗିଛେ। ତ ଏଇ ଜିନିଷ୍ ମାନେ ହେସି ଆଉ କାଁ କର୍ମା, ଯାର୍ ତାମାନେ ଯାର୍ ଯେନ୍ତା କର୍ମ ସେନ୍ତା ତ କରବାର୍ ପଡ଼ବା। ତ ଠିକ୍ ଅଛି, ତାହେଲେ ଚାଲୁନ୍ ଭିଡ଼ିଓକେ କଣ୍ଟିନ୍ୟୁ କର୍ମା ଆଉ କାଣା କାଣା ଯେ ଆପଣମାନଙ୍କର ସାଙ୍ଗେ ସେୟାର କର୍ମି।
ତ ମୁଇଁ ତ ଜହ୍ନି ଆଉ ଆଲୁକେ ମିଶିକିରି ଭାଜିଦେମିନ। ତ ମତେ ନି ଲାଗବାର୍ ଯେ ମୁଇଁ ଆଜିର୍ ଭିଡ଼ିଓରେ ଆଉ ଆଗ୍କେ କିଛି ଭିଡ଼ିଓ ବନେଇ ପାରମି କି କିଛି ତାମାନେ କହିପାରମି ବୋଲିକରି। ତ ଠିକ୍ ଅଛି, ତାହେଲେ ଆଜିର୍ ଭିଡ଼ିଓକେ ଏଠାନ ଏଣ୍ଡ କରିଦେମାନ। ଆଉ ଭିଡ଼ିଓ ଯଦି ବି ଭଲ୍ ଲାଗିଥିବା ବୋଲେ ଲାଇକ୍ କରବେ, କମେଣ୍ଟ କରବେ, ସେୟାର କରବେ ଆଉ ସବସ୍କ୍ରାଇବ୍ କରବାର୍ ଲାଗି ନାଇଁ ଭୁଲବେ। ରହୁଛେଁ, ବାଏ ବାଏ, ନମସ୍କାର, ଜୟ ଜଗନ୍ନାଥ।